ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ବିଳମ୍ବ, ବିଭ୍ରାଟ ଏବଂ ଅନିୟମିତତାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଆଶାୟୀ। ଅଧ୍ୟାପକ ନିଯୁକ୍ତି ପରୀକ୍ଷା ବିଳମ୍ବ ପ୍ରତିବାଦରେ ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିଛନ୍ତି ପରୀକ୍ଷାର୍ଥୀ। କିଛି ଆଶାୟୀ ଅଭିଯୋଗ କରିଛନ୍ତି, ବାରମ୍ବାର ଆନ୍ଦୋଳନ ଏବଂ ପ୍ରତିବାଦ ପରେ ଏବେ ରାଜ୍ୟ ସରକାର ବିଭିନ୍ନ ପରୀକ୍ଷାରେ ବିଭ୍ରାଟ ନେଇ ତଥ୍ୟ ମାଗିଛନ୍ତି, ହେଲେ ଏହାର କୌଣସି ସୁଫଳ ମିଳିବନି। ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକ ପରେ 2024 ଜୁନ୍ ପରଠୁ ଏଯାଏଁ ବାତିଲ ସମସ୍ତ ପରୀକ୍ଷାର ତଥ୍ୟ ମାଗିଥିଲେ ରାଜ୍ୟ ସରକାର। ରାଜ୍ୟର ସବୁ ନିୟୋଜନ ସଂସ୍ଥା ସହିତ ଉଚ୍ଚଶିକ୍ଷା ବିଭାଗର ଚୟନ ବୋର୍ଡ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନକୁ ବିଭ୍ରାଟ କାରଣ ସମ୍ପର୍କିତ ତଥ୍ୟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲା ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ।
ଦେଖିବେ, ମେଧାବୀମାନଙ୍କର କେସ୍ ଆଇଦର କୋର୍ଟରେ ରହୁଛି, ନାହିଁ ତ ଆପଣଙ୍କର ରହୁଛି କେଉଁଠି, ଆପଣ ପେପର କ୍ୟାନସଲ୍ ହେଇଯାଉଛି, ଲିକ୍ ହେଉଛି, ଦଲାଲ ମାନେ ଧରା ପଡ଼ୁଛନ୍ତି। ଯଦି ଏମିତି ହେବ ଆଜ୍ଞା, ଆମକୁ ମନା କରିଦିଅନ୍ତୁ, ଆମେ ପାଠ ପଢ଼ିବୁନୁ, ଯାହା ପଢ଼ିଛୁ ଆଜ୍ଞା ଭୁଲ ହେଇଗଲା।
ଲିଷ୍ଟ ମାଗିଦେଲେ ସଲ୍ୟୁସନ୍ ଆସିଯିବ? ଆଗରୁ କେଉଁଠି ଥିଲେ? ଯଦି ଚିଫ୍ ସେକ୍ରେଟାରୀ ମାଗିଛନ୍ତି, ଯଦି ସେମିତି ଗୋଟେ ସଲ୍ୟୁସନ୍ ବାହାର କଲେ ଏଜୁକେଟେଡ୍ ପିଲା ସାଟିସ୍ଫାଏଡ୍ ହେବେ। ଯେମିତି ଆଜି ମୁଁ ମିଡ଼ିଆ ଆଗରେ କହୁଛି, ସେମିତି ସେଦିନ ଆସିବି କହିବି, କିନ୍ତୁ ମୋର ଭରସା ନାହିଁ।
ପଲିଟିକ୍ସ ଏଥିପାଇଁ ଦାୟୀ। ତୁମେ ତ ଓପିଆର୍ ଯାହାକୁ ରଖିବ, ତାକୁ ସେ ଯଦି କାମ କରିପାରୁନି ଜାଣିଛ, ତାକୁ ରଖୁଛ କାହିଁକି? ରିପୋର୍ଟ ମାଗିବା, କମିଶନ ବସେଇବା, ଇନକ୍ୱାରି କରିବା ମାନେ ହେଉଛି ଡିଲେ କରିବା। ଯେଉଁ ଡିପାର୍ଟମେଣ୍ଟ ପରୀକ୍ଷା କରୁଛି ଜାଣିନି, ତାକୁ ପୁଣି ମାଗିବ ଦିଅ। ସରକାର ଅନ୍ଧ ହେଲେ କେମିତି ହେବ? ସରକାର ଆଖି ଗୋଡ଼ ସବୁ ଅଛି, ସବୁ ସରକାରଙ୍କ ପାଖରେ ଅଛି।